ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷା ସ୍ପେଶାଲରେ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ତ ନେଇକି ଆସିନି, କିନ୍ତୁ ହଁ, ରେସିପି ପାଇଁ ଦରକାର ହେଉଥିବା ଗୋଟେ ଜିନିଷ ତାକୁ ଆଜି ମୁଁ ବନେଇକି ଦେଖେଇବି। ତାହା ହେଲା ଘିଅ, ଦେଶୀ ଗୁଆ ଘିଅ ଯାହାକୁ ଆମେ କହୁ। ୟାକୁ ଆମେ ଘରେ ଘରେ ଠାକୁରଙ୍କ ପୂଜାରେ ହେଉ ବା ଘର ଖାଇବାରେ ହେଉ, ସବୁଥିରେ ୟାକୁ ଆମେ ବ୍ୟବହାର କରିଥାନ୍ତି। ଘରେ ଆମେ ସରରୁ କିପରି ଭାବରେ ଘିଅ ବାହାର କରିବା ଘରୋଇ ଷ୍ଟାଇଲରେ ଅତି ସହଜ ଉପାୟରେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏ ଘିଅଟା ସମସ୍ତଙ୍କ ଦ୍ୱାରା ବାହାରେନି। ମୋର ବି ପ୍ରଥମେ ପ୍ରଥମେ ଜମା ବାହାରୁନଥିଲା। ମୁଁ ଏଇଟା ମୋ ଶାଶୁଙ୍କ ଠାରୁ ଶିଖିଥିଲି। ମୁଁ ଦେଖିଲି ସେ କେମିତି କରୁଛନ୍ତି, ତା'ର ଠିକ୍ ପ୍ରୋସେସଟା ମୁଁ ଜାଣିଲି, ତାପରେ ମୁଁ କଲି, ମୋର ଘିଅ ବାହାରିଲା। ତ ପ୍ରୋସେସ୍ରେ ଭୁଲ ଭାଲ ହେଲେ ଜମା ବି ଘିଅ ବାହାରିବନି। ତ ପ୍ରୋସେସଟା ସବୁବେଳେ ଠିକ୍ ଥିବା, ଠିକ୍ ଜାଣିଥିବା ଦରକାର। ତ ଆଜି ମୁଁ ଆପଣମାନଙ୍କୁ ଠିକ୍ ପ୍ରୋସିଜରଟା ସେୟାର କରିବି, ତ ଆପଣ ବି ଅତି ସହଜରେ ଘରେ ଘିଅ ବାହାର କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆମର ବନେଇବା ଷ୍ଟାର୍ଟ କରିବା ଘିଅ ବନେଇବାର ପ୍ରୋସେସ୍। ଦେଖନ୍ତୁ, ଇଏ ମୋର କ୍ଷୀରର ସର। ୟାକୁ ମୁଁ ଏଇଭଳି ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ରଖିଛି। ଇଏ ମୋର ପାଖାପାଖି 15 ଦିନର ସର। ଡେଲି ଡେଲି ଯେଉଁ ସର ବାହାରେ, ତାକୁ ମୁଁ ଏଇଥିରେ ରଖିକି ଯେତେବେଳେ କଣ୍ଟେନର ଫୁଲ୍ ହେଇଯାଏ, ତାପରେ ମୁଁ ଘିଅ ବାହାର କରେ। ଆପଣଙ୍କୁ କହିଦେଉଛି ଆପଣ କିଭଳି ଭାବରେ ସରକୁ ରଖିପାରିବେ ଷ୍ଟୋର୍ କରିକି। କ୍ଷୀରଟା ଫୁଟୁଥିବ, କ୍ଷୀର ଫୁଟିଲା ପରେ ତାକୁ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ତାକୁ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରହିବାର 2-3 ଘଣ୍ଟା ପରେ ଦେଖିବେ କ୍ଷୀରର ଗୋଟେ ଉପରେ ଗୋଟେ ଲେୟାର ବସିଥିବ ସରର। ସେଇ ସରକୁ ଏମିତି କାଢ଼ିକି ଗୋଟେ କଣ୍ଟେନରରେ ଷ୍ଟୋର୍ କରି ରଖିବେ। ଯଦି ଆପଣ ବେଶୀ ଦିନ ରଖିବା ପାଇଁ ଚାହୁଁଛନ୍ତି, ସେଥିରେ ଅଳ୍ପ ଟିକେ ଦହି ପକାଇଦେବେ, ତ ସେଇଟା ବହୁତ ଦିନ ଯାଏ ରହିବ, କିଛି ଖରାପ ହେବନି। ଏବେ ଆମକୁ ଦରକାର ଗୋଟେ ମିକ୍ସିଂ ଜାର୍। ଏଇଭଳି ଗୋଟେ ମିକ୍ସିଂ ଜାର୍ ନେବେ। ମିକ୍ସିଂ ଜାର୍ର ବଡ଼ଟା ନେବେ, ବହୁତ ଛୋଟ ନେବେନି, ଛୋଟଟା ନେଲେ ସେଥିରେ ହେବନି। ଏଇଭଳି ଗୋଟେ ବଡ଼ ମିକ୍ସିଂ ଜାର୍ ନେଇକି ସେଥିରେ ଅଳ୍ପ ପାଣି ଦେବେ, ବହୁତ ପାଣି ବି ଦେବେନି, ନହେଲେ ସେଇଟା ଉପରକୁ ଉଠି ଆସିବ ଆମର ଗ୍ରାଇଣ୍ଡିଙ୍ଗ କଲାବେଳେ ଏମିତି। ତାପରେ ମଲାଇରୁ ଅଳ୍ପ ଆଉ ପାଣିରୁ ଅଳ୍ପ ଦେଇକି ଆମେ ଏବେ ତାକୁ ଗ୍ରାଇଣ୍ଡ କରିନେବା ଭଲସେ। ଏବେ ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ ମୋର ଲହୁଣୀ କେମିତି ଉପରକୁ ପଳେଇ ଆସିଛି ଉଠିକି ଗ୍ରାଇଣ୍ଡ କଲା ପରେ। ମୁଁ ଏବେ ୟାକୁ ହାତରେ କାଢ଼ିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ମୋର ଆରାମସେ ବାହାରିଗଲା ବଟର୍, ଆମେ ଯାହାକୁ କହୁ, ଆମେ ନ୍ୟାଚୁରାଲ୍ ବଟର୍ ଯାହାକୁ କୁହନ୍ତି। ତ ୟାକୁ ଆପଣ ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେଉଁଥିରେ ଆପଣ ବଟର୍ ୟୁଜ୍ କରନ୍ତି, ସେଇଥିରେ ଆପଣ ବଟର୍ ବଦଳରେ ୟାକୁ ୟୁଜ୍ କରିପାରିବେ। ୟାକୁ ଯେଉଁଥିରେ ବି ୟୁଜ୍ କରିବେ ଆପଣ, ଆର ସ୍ମେଲ୍ ଆଉ ଟେଷ୍ଟ ପୁରା ଦେଶୀ ଷ୍ଟାଇଲ୍ ଆସିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏବେ ଆମେ ସେମ୍ ପ୍ରୋସିଜର୍କୁ ଫଲୋ କରିବା। ବାକି ଆମର ଯେଉଁ କଣ୍ଟେନରରେ ସବୁ ରହିଛି ମଲାଇ, ତାକୁ ଆମେ ଏବେ ବ୍ୟାଚ୍ ବାଇ ବ୍ୟାଚ୍ ଆମେ ଏମିତି ଗ୍ରାଇଣ୍ଡ କରିନେବା ସେଇଥିରେ ପକେଇକି। ଦେଖନ୍ତୁ, ଏଇଭଳି ମୁଁ ଏବେ ଗ୍ରାଇଣ୍ଡ କରିନେଉଛି ପୁଣି ଥରେ। ମୁଁ ଏବେ ଖୋଲିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ସେକେଣ୍ଡ ବ୍ୟାଚ୍ରେ ବି କେତେ ସାରା ଲହୁଣୀ ବାହାରିଛି। ଆମେ ଏମିତି କରିକି ହିଁ ସବୁ ଲହୁଣୀକୁ ଆସ୍ତେ ଆସ୍ତେ ବାହାର କରିବା। ଆପଣ ମଝିରେ ମଝିରେ ଏଇ ଯେଉଁ ଆମର ଯେଉଁ ପାଣିଟା ବାହାରୁଛି, ସେ ଦେଖିବେ ଯେତେବେଳେ ପାଣିଟା ଗାଢ଼ା ହେଇ ଆସୁଛି, ଆପଣଙ୍କର ଲହୁଣୀ ନ ବାହାରୁଛି, ତ ଆପଣ ମଝିରେ ମଝିରେ ପାଣିଟାକୁ ଚେଞ୍ଜ କରିଦେଇପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କର ଦେଖିବେ ନର୍ମାଲ୍ ପାଣିରେ ନ ବାହାରୁଛି, ତ ଆପଣ ଫ୍ରିଜ୍ ପାଣିରେ ବି କରିପାରିବେ। ଫ୍ରିଜ୍ ପାଣିରେ ଆହୁରି ଆରାମସେ ବାହାରିପାରିବ। ତ ଏହିଭଳି ପ୍ରୋସେସଟାକୁ ଆପଣ ମନେ ରଖନ୍ତୁ। ଏହିଭଳି ପ୍ରୋସେସ୍ରେ ଯେତେବେଳେ ବି ଆପଣ ଘିଅ ବାହାର କରିବେ, ତ ଏଇ ପ୍ରୋସେସଟାକୁ ଆପ୍ଲାଏ କରିବେ, ତ ଆପଣଙ୍କର ନିଶ୍ଚୟ ଅତି ସହଜରେ ଘିଅ ବାହାରିବ। ଦେଖନ୍ତୁ, ମୋର କେତେ ସାରା ଲହୁଣୀ ଏଠି ବାହାରି ସାରିଲାଣି। ଦେଖନ୍ତୁ, ଏବେ ଆମେ ୟାକୁ, ମୋର ସବୁ ଲହୁଣୀ ବାହାରି ସାରିଛି, ୟାକୁ ଆମେ ଏବେ ଗ୍ୟାସ୍ରେ ବସେଇବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଯେତେବେଳେ ଏଇଟା ଉତୁରି ଆସିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରେ ଛାଡ଼ିଦେବା। ଏଥିରେ ଅଳ୍ପ ଟିକେ ଟିକେ ଯେଉଁ ପାଣି ଅଛି, ସେଇଟା ରହିଲେ ଭଲ, ଆମର ଘିଅର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଇଏ ପୁରାପୁରି ୱାଟେରୀ କନସିଷ୍ଟେନ୍ସିକୁ ଆସିଯିବ ଆସ୍ତେ ଆସ୍ତେ।
ଏଇଟା ଉପରକୁ ଉଠିଲେ, ମାନେ ଉତୁରିଲେ ଆପଣ ଡରିବେନି, ସେ ଆସ୍ତେ ଆସ୍ତେ ତା'ର କନସିଷ୍ଟେନ୍ସିକୁ ଆସିଯିବ। ଏବେ ଏଇଟା ହେଇ ଆସିଲାଣି, ବଟ୍ ପ୍ରପରଲି ହେଇନି। ତଳ କୋରୁଅ ଯେତେବେଳେ ପୋଡ଼ି ଆସିବ, ସେତେବେଳେ ଜାଣିବେ ଯେ ଏଇଟା ପ୍ରପରଲି ହେଇଯାଇଛି ବୋଲି। ତ ଜଣା ପଡ଼ିଯିବ, ଘିଅଟା ଟିକେ ଟ୍ରାନ୍ସପରେଣ୍ଟ ଦିଶିବ। ତ ମୁଁ ଦେଖେଇବି ଆପଣଙ୍କୁ ସେଇ ଷ୍ଟେଜ୍ଟା। ଏବେ ଦେଖନ୍ତୁ, ଏଇଟା କିଭଳି ଟ୍ରାନ୍ସପରେଣ୍ଟ ଦିଶିଲାଣି, କୋରୁଅ ବି ତଳୁ ପୋଡ଼ି ଆସିଲାଣି। ଆଉ ଆମର ଉପରେ ଯେଉଁ ଅଳ୍ପ ଟିକେ ଟିକେ ଫେଣ ଭଳିଆ ଭାସୁଛି, ସେଇଟା ବି ଆମର ଘିଅ। ସେଇଟା କଞ୍ଚା ଅଛି ବୋଲି ସେମିତି ଦିଶୁଛି। ସେଇଟା ବି ଆଉ ଟିକେ ହେଇଗଲା ପରେ ସେଇଟା ବି ଘିଅରେ ପରିଣତ ହେଇଯିବ। ଆଉ ତଳେ ଯେଉଁ କୋରୁଅଟା ଅଛି, ସେଇଟା ଆମର ଆକ୍ଚୁଆଲି ହେଲା ଦହି, ଯେଉଁ ଅଳ୍ପ ଟିକେ ଟିକେ ପାଣି ଥିଲା। ତ ସେଇଟା ପୋଡ଼ି ଆସିଲେ ଘିଅର ସ୍ମେଲ୍ଟା ବହୁତ ଭଲ ଆସେ। ତ ସେଇଟା ହିଁ ଆମର ଅରିଜିନାଲ୍ ସ୍ମେଲ୍ ଆମର ଘିଅର। ତା ପାଇଁ ଆମର ଘିଅର ସ୍ମେଲ୍ଟା ବହୁତ ଭଲ ଆସିଥାଏ। ତ ଯେତେବେଳେ ଦେଖିବେ ଏମିତି ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ, ତାହେଲେ ଜାଣିବେ ଯେ ଆମର ଘିଅ ଅଲମୋଷ୍ଟ ହେଇସାରିଲାଣି। ଏବେ ଆମେ ଆମର ଯେଉଁ ଅଳ୍ପ ଟିକେ ଟିକେ ଉପରେ ଭାସୁଛି ଫେଣ ଭଳିଆ, ତାକୁ ଘିଅରେ ପରିଣତ ହେବା ପର୍ଯ୍ୟନ୍ତ ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ବସେଇଥିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଏଇଟା ଆମର ପୁରାପୁରି ରେଡ଼ି ହେଇଯାଇଥିବ ଘିଅରେ। ଏବେ ଆପଣ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଘିଅ। ୟାକୁ ଅଳ୍ପ ଟିକେ ଥଣ୍ଡା ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ କଣ୍ଟେନରକୁ କାଢ଼ି ନେବା। ନହେଲେ ଏଇଟା ଯେତେବେଳେ ସଲିଡ଼୍ ଫର୍ମକୁ ଆସିବା ଷ୍ଟାର୍ଟ ହେଇଯିବ, ତ ସେଇଟା କୋରୁଅ ସହିତ ମିକ୍ସ ହେଇଯିବ ଆଉ ଜମା ବି ଭଲ ଲାଗିବନି ଖାଇବାକୁ। ଟିକେ ଜଷ୍ଟ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ କଣ୍ଟେନରକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି, ମୁଁ ଆପଣଙ୍କୁ ବତେଇ ବି ପାରିବିନି। ଆପଣ ନିଜେ ଟ୍ରାଏ କଲେ ହିଁ ଆପଣ ଜାଣିପାରିବେ। ଏବେ ଦେଖନ୍ତୁ, ମୋର ପାଖାପାଖି 400 ଗ୍ରାମ ଘିଅ ଏଠି ବାହାରିଛି। ସର ମୁଁ ଆପଣଙ୍କୁ ଦେଖେଇଥିଲି କେତେ ସର ମୁଁ କଣ୍ଟେନରରେ ଷ୍ଟୋର୍ କରି ରଖିଥିଲି। 15 ଦିନର ସର ରଖିଥିଲି, ସେତିକିରୁ ମୋର ଏଇଠି 400 ଗ୍ରାମର ଘିଅ ଏଠି ବାହାରି ଯାଇଛି। ତ ଇଏ ମୋର ପାଖାପାଖି ଗୋଟେ ସପ୍ତାହ ପର୍ଯ୍ୟନ୍ତ ପଳାଇବ। ଆମ ଘରେ ଆମେ ବାହାର ଘିଅ ୟୁଜ୍ କରୁନା, ଆମେ ସବୁଥିରେ ଏଇ ଘିଅକୁ ହିଁ ୟୁଜ୍ କରିଥାଉ। ଠାକୁର ପୂଜାରେ ହେଉ କିମ୍ବା ଖାଇବାରେ ହେଉ, ଆମେ ଘର ଘିଅ ହିଁ ୟୁଜ୍ କରୁ। ତ ଆପଣ ବି ଘରେ ବନାନ୍ତୁ ଆଉ ଏଇ ଘିଅକୁ ହିଁ ସବୁଥିରେ ୟୁଜ୍ କରନ୍ତୁ। ଏଇ ଯେଉଁ କୋରୁଅ ବଳିଯାଇଛି, ଏ କୋରୁଅରେ ଆପଣ ମୁଢ଼ି ଆଉ ଚିନି ଗୋଳେଇ ଖାଇବେ, ଏଇଟା ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ପ୍ରୋସେସ୍ଟି ଠିକ୍ଠାକ୍ ଲାଗିଛି, ତାହେଲେ ଆପଣମାନେ ବି ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କର ଘିଅ ବାହାରିଲା, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆସିକି ଜଣାଇବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।